କୁଡ଼ମୀ ଜାତିର ଏ ଯେଉଁ ଆନ୍ଦୋଳନ, ଇଏ ଗତ 50 ବର୍ଷ ଧରିକିରି ଚାଲିଛି। କୁଡ଼ମୀ ଜାତି ଆଦିବାସୀ ଥିଲା ଏବଂ ଆଦିବାସୀ କେମିତି ଆଦିବାସୀରୁ ସେମାନେ କଟିଲେ, ସେ କଥା ମଧ୍ୟ ଆଜି କୁଡ଼ମୀ ଜାତି ସରକାରଙ୍କୁ ପ୍ରଶ୍ନ ପଚାରୁଛି। ଏବଂ ଏ ଲମ୍ବା ଆନ୍ଦୋଳନକୁ ଆମେ ଆଜି ରେଲ ରୋକ ଏବଂ ଓଡ଼ିଶା ବନ୍ଦ ଡାକରା ଦେଇଛେ। ଆଗାମୀ ଦିନରେ ଯଦି ସରକାର ଏହାକୁ ନ ଶୁଣନ୍ତି ବା ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ କୁଡ଼ମୀ ଜାତି ଆନ୍ଦୋଳନ କରିବ। ଆମର ପ୍ରଥମ ତ କୁଡ଼ମୀକୁ ଆଦିବାସୀ ଅନ୍ତର୍ଭୁକ୍ତ କରାଯାଉ, ଇଏ ଦାବି। ଦ୍ୱିତୀୟରେ କୁଡ଼ମାଲି ଆମର ଯେଉଁ ଭାଷା ରହିଛି ତାକୁ ସରକାରୀ ସ୍ୱୀକୃତି ଏବଂ ଏଇ ଯେଉଁ ଏବେ ଇମିଡ଼ିଏଟ୍ ଯେଉଁ କଥା ରହିଛି, ଯେଉଁ ମୟୂରଭଞ୍ଜ କଲେକ୍ଟର ବିଭିନ୍ନ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୁଡ଼ମୀ ଜାତି ଯେଉଁ ଆଦିବାସୀ ହେବା ପାଇଁ ଯେଉଁ ଯୋଗ୍ୟତା ପାଇଁ ଯେଉଁ ସର୍ଭେ ଚାଲିଛି, ତହସିଲଦାରମାନେ ସର୍ଭେ କରୁଛନ୍ତି, ଆର୍ଆଇ ମାନେ, ସେଇଟା ଆଜି ପର୍ଯ୍ୟନ୍ତ ତାର କୌଣସି ଫଳାଫଳ ଆମେ ପାଇପାରିଲୁ ନାହିଁ। ତେଣୁ ଆମେ ଏଇ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ତୁରନ୍ତ ବିଭିନ୍ନ ତହସିଲର ତହସିଲଦାରମାନେ ବିଭିନ୍ନ ଗାଁକୁ ସର୍ଭେ କରି କୁଡ଼ମୀ ଜାତିର ଯେଉଁ ବିଷୟରେ ତାଙ୍କୁ ମାଗା ହେଇଛି ଡାଟା, ସେ ଡାଟା ଶୀଘ୍ର ସଂଗ୍ରହ କରିକି ସରକାରକୁ ଦିଅନ୍ତୁ। ନହେଲେ ଆନ୍ଦୋଳନ ତ ଏକମାତ୍ର ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ହେବ, କିନ୍ତୁ ଏଥର ଉଗ୍ର ହେବ। ଆମେ ଆଇନ ମଧ୍ୟ ହାତକୁ ନେବୁ। ଆଜି ପର୍ଯ୍ୟନ୍ତ କୁଡ଼ମୀ ଜାତି ଧୈର୍ଯ୍ୟ ଧରିକିରି, ସରକାରଙ୍କ କଥାକୁ ମାନିକିରି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିକିରି ଚାଲିଛି। ଆଗାମୀ ଦିନରେ ଯଦି ଏ କଥା ସବୁ ନ ହୁଏ, ତାହେଲେ କୁଡ଼ମୀ ଜାତି ନିଷ୍ପତ୍ତି ନେବ। ଯଦି ଦାବି ନ ପୂରଣ ହେବ, ତାହେଲେ ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବ। ଏଇଟା କୁଡ଼ମୀ ଜାତି।
ଆଦିବାସୀ କୁଡ଼ମୀ ସମାଜ ପ୍ରଥମେ ରେଲ ରୋକର ଡାକରା ଗଲା ସେପ୍ଟେମ୍ବରରେ ହେଇଥିଲା, ଏ ସେପ୍ଟେମ୍ବରରେ ବି ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଲେକ୍ଟରଙ୍କ ଚିଠି ଅନୁଯାୟୀ ତହସିଲଦାର ସାର୍ମାନେ ଯେଉଁ ରିପୋର୍ଟ ଏପର୍ଯ୍ୟନ୍ତ ଦାଖଲ କଲେ ନାହିଁ, ସେଇଥିପାଇଁ ସମସ୍ତ କୁଡ଼ମୀ ସଂଗଠନ ଆମ ଭିତରେ ଥିବା ଓଡ଼ିଶା କୁଡ଼ମୀ ସେନା, କୁଡ଼ମୀ ମହାନ୍ତ ମହାସଭା, କୁଡ଼ମାଲି କଲଚରାଲ ଆସୋସିଏସନ୍, ଏମିତି ଆଦିମ କୁଡ଼ମୀ ସମସ୍ତ ସଂଗଠନ ମିଶିକରି କୁଡ଼ମୀ ଏକତା ମଞ୍ଚ ଗଠନ କରି ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଭଞ୍ଜପୁର ଷ୍ଟେସନ ତ ବନ୍ଦ କରିଛୁ, ତାପରେ ବାହାରେ ରାସ୍ତା ସବୁଆଡ଼େ ବନ୍ଦ ବାନ୍ଦ ଅଛି, ଆଉ ମେନ୍ ରୋଡ଼ ସବୁ ବନ୍ଦ ଅଛି। ଆଉ ଏମିତି ମାଇକ୍ରେ କୁହାଯାଇଛି ବ୍ୟବସାୟୀ ସଂଗଠନ ବା ଦୋକାନ ବଜାରକୁ ଯେ ଆପଣମାନେ ସହଯୋଗ କରିବେ ବୋଲି ଏମିତି ମାଇକ୍ରେ ମଧ୍ୟ କୁହାଯାଇଛି। କିନ୍ତୁ ଆମର ମୁଖ୍ୟ ଜିନିଷ ରହିବ ରାସ୍ତା ରୋକ, ଚକ ଜାମ୍।
ଏମିତି ତ କେତେ ଥର ବନ୍ଦ କଲେଣି, ସରକାର ଶୁଣୁନାହାନ୍ତି ଆପଣଙ୍କ?
ସରକାର ଶୁଣୁନାହାନ୍ତି, କିନ୍ତୁ ଏଥର ଆମେ ଏକ ନିର୍ଣ୍ଣାୟକ ମୋଡ଼ରେ ନେଇଛୁ, ନୋ ରେକମେଣ୍ଡେସନ୍ ନୋ ଭୋଟ୍।